ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ରାମ ମନ୍ଦିର ନିର୍ମାଣକୁ ନେଇ ଲାଟେଷ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ପାଖାପାଖି 95% କାର୍ଯ୍ୟ ଶେଷ ହୋଇଯାଇଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲାଟେଷ୍ଟ ଅପଡେଟ୍ ଦେବି। ରାମ ମନ୍ଦିର ଯେଉଁ ନିର୍ମାଣ କାର୍ଯ୍ୟ କେତେ ବାଟ ଗଲା, ଆପଣମାନଙ୍କୁ ତାହା ବିଷୟରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଜାନୁଆରୀ 22 2024ରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ତେଣୁ ସେ ଦୃଷ୍ଟିରୁ ଆଜି ଯଦି ଆପଣ ଦେଖିବେ, ଆଉ ମାତ୍ର 45 ଦିନ ବାକି ରହିଲା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ଏବଂ ବିଶାଳ ରାମ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଭବ୍ୟ ଏବଂ ବିଶାଳ ଯେଉଁ ରାମ ମନ୍ଦିର ନିର୍ମାଣ କରାଯାଉଛି, ତାହାର କାର୍ଯ୍ୟ 95% ବର୍ତ୍ତମାନ ସୁଦ୍ଧା ସରିଯାଇଛି। ଯାହାକି ବର୍ତ୍ତମାନ ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖେଇଛି ରାମ ମନ୍ଦିରର ତଳ ମହଲାର ଦୃଶ୍ୟ। ଆପଣମାନେ ବି ଦେଖିପାରୁଥିବେ, ତଳ ମହଲା ସମ୍ପୂର୍ଣ୍ଣ ହୋଇସାରିଛି। ଉପର ଯେଉଁ ମହଲାଟି କାର୍ଯ୍ୟ ହେଉଛି, ତାହାର ଗମ୍ବୁଜ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆପଣମାନଙ୍କୁ ଉପର ମହଲାର ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ଦ୍ରୁତ ଗତିରେ ଉପର ମହଲାର କାର୍ଯ୍ୟ ଚାଲିଛି। ତାହା ସହିତ ମଧ୍ୟ ତଳ ମହଲାର ଭିଜୁଆଲ ଆପଣଙ୍କୁ ଦେଖେଇଛି। ଯେଉଁଠି ବି କିଛି କାମ ବାକି ରହିଯାଇଛି, ତାହାକୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ କରାଯାଉଛି। ତେଣୁ ଆପଣ ଦେଖିପାରୁଥିବେ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ଏବଂ ବିଶାଳ ରାମ ମନ୍ଦିର ଯେଉଁ ନିର୍ମାଣ ହେଉଛି, ତାହା ବହୁ ପରିମାଣରେ ସରିଯାଇଛି, ଅର୍ଥାତ୍ 95% କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସରିଗଲାଣି। ଆହୁରି ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ କାର୍ଯ୍ୟଶାଳା ରହିଛି, ଯେଉଁ କାର୍ଯ୍ୟଶାଳାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏଇ ଯେଉଁ ମନ୍ଦିର ନିର୍ମାଣ କରାଯାଉଛି, ସେଠାରେ କିପରି ଭାବରେ କାର୍ଯ୍ୟ ଚାଲୁଛି ଏବଂ ସେଠୁ ପଥର ଗୁଡ଼ିକୁ କିପରି ଭାବରେ ଡିଜାଇନ୍ କରିକି ଏହି ସ୍ଥାନକୁ ଅଣାଯାଉଛି ଏବଂ ଏହି ସ୍ଥାନରେ ଠିକ୍ ଜାଗାରେ ତାକୁ ଖଞ୍ଜା ଯାଉଛି, ତାହା ବି ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଟିକେ ଆଗକୁ ଦେଖେଇବି। ବର୍ତ୍ତମାନ ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଭବ୍ୟ ଏବଂ ବିଶାଳ ରାମ ମନ୍ଦିର ନିର୍ମାଣ କରାଯାଉଛି, ତାହାର ଭିଜୁଆଲ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି, ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାରା ଭାରତ ବର୍ଷରୁ 25ରୁ 30 ଲକ୍ଷ ଲୋକ ଆସିବାର ସମ୍ଭାବନା ରହିଛି। ତାହାକୁ ଦୃଷ୍ଟିରେ ରଖି ମଧ୍ୟ ଅଯୋଧ୍ୟାରେ ଭିତ୍ତିଭୂମିର ବିକାଶ ମଧ୍ୟ କରାଯାଉଛି। ଏହି ସ୍ଥାନରୁ ମୁଁ ଆପଣମାନଙ୍କୁ ନେଇଯିବି କାର୍ଯ୍ୟଶାଳାକୁ, ଯେଉଁଠାରେ ରାମ ମନ୍ଦିରରେ ଲାଗୁଥିବା ପଥର ଗୁଡ଼ିକୁ ଡିଜାଇନ୍ କରାଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭିଜୁଆଲ ଆପଣମାନଙ୍କୁ ମୁଁ ଦେଖେଇଛି। ଇଏ ହେଉଛି ସେଇ ମୂର୍ତ୍ତି କାର୍ଯ୍ୟଶାଳା, ଯାହାକି ପଥରକୁ ଡିଜାଇନ୍ କରି ଏହି ସ୍ଥାନରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ନିର୍ମାଣ କରାଯାଉଛି, ସେହି ସ୍ଥାନକୁ ନିଆଯାଉଛି। ପ୍ରଭୁ ଶ୍ରୀ ରାମଙ୍କର ଯେଉଁ ନୂତନ ମନ୍ଦିର ନିର୍ମାଣ କରାଯାଉଛି, ସେ ମନ୍ଦିରରେ ଯେଉଁ ପଥର ସବୁ ଲାଗୁଛି, ସେ ପଥର ଗୁଡ଼ିକୁ ପ୍ରଥମେ ଏହି ସ୍ଥାନକୁ ମଧ୍ୟ ଅଣାଯାଉଛି ଏବଂ କିଛି ପଥର ଡାଇରେକ୍ଟ ମଧ୍ୟ ମନ୍ଦିର ନିକଟକୁ ନିଆଯାଉଛି। ଆଉ ମଧ୍ୟ ଗୋଟିଏ ସ୍ଥାନ ରହିଛି, ଯାହାକି ମୂର୍ତ୍ତି କାର୍ଯ୍ୟଶାଳା। ସେଠି କେବଳ ମୂର୍ତ୍ତି ସବୁ ନିର୍ମାଣ କରାଯାଉଛି। ତାହା ଆଉ ଗୋଟିଏ ଭିଡ଼ିଓରେ ମୁଁ ଦେଖେଇବି। ବର୍ତ୍ତମାନ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କାର୍ଯ୍ୟଶାଳା। ଏହି ସ୍ଥାନକୁ ପ୍ରଥମେ ଯେମିତିକି ରାଜସ୍ଥାନର ଜୟପୁରରୁ ଆସୁଥିବା ପଥର ଗୁଡ଼ିକୁ ଏବଂ ବାଙ୍ଗାଲୋରରୁ, ଯେମିତିକି ଦକ୍ଷିଣ ଭାରତରୁ ବହୁତ ସ୍ଥାନରୁ ପଥର ଗୁଡ଼ିକୁ ଅଣାଯାଇଛି, ସେ ପଥର ଗୁଡ଼ିକୁ ଏହି ସ୍ଥାନକୁ ପ୍ରଥମେ ଅଣାଯାଏ। ଯେଉଁ ମନ୍ଦିରରେ ଆପଣ ଯେଉଁ କାରୁକାର୍ଯ୍ୟ ଦେଖୁଛନ୍ତି, ଏହି ସ୍ଥାନରେ ତାହାର କାରୁକାର୍ଯ୍ୟ ମଧ୍ୟ କିଛିଟା କରାଯାଏ। ତାପରେ ଏହି ସ୍ଥାନରୁ ତାକୁ ରାମ ମନ୍ଦିର ପର୍ଯ୍ୟନ୍ତ ନିଆଯାଏ ଏବଂ ସେଠାରେ ମଧ୍ୟ ଆଉ କିଛିଟା ତାର କାରୁକାର୍ଯ୍ୟ କରି ତାହାକୁ ରାମ ମନ୍ଦିରରେ ମଧ୍ୟ ଲଗାଯାଏ। ପ୍ରଥମେ ଆପଣଙ୍କୁ ରାମ ମନ୍ଦିରର ଭିଜୁଆଲ ଦେଖେଇଥିଲି। ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ସବୁ ଖମ୍ବ ଲାଗିଛି। ଆପଣମାନେ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଆଉ ଯେତିକି ଉପର ମହଲାରେ ଖମ୍ବ ଗୁଡ଼ିକ ଲାଗିବ, ଖୁଣ୍ଟ ଲାଗିବ, ସେଗୁଡ଼ିକ ବର୍ତ୍ତମାନ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଡିଜାଇନ୍ ହେଇକି ପ୍ରସ୍ତୁତ ହେଇସାରିଛି। ପ୍ରଥମ ମହଲାରେ ଯେଉଁ ସ୍ତମ୍ଭ ଗୁଡ଼ିକ ଲାଗିଥିଲା, ତାହାର ସଂଖ୍ୟା ହେଉଛି 212। ତାର ଉଚ୍ଚତା ଥିଲା 16 ଫିଟ୍ 6 ଇଞ୍ଚ। ଦ୍ୱିତୀୟ ମହଲାରେ ଯେଉଁ ସ୍ତମ୍ଭ ଗୁଡ଼ିକ ଲାଗିବ, ତାହାର ସଂଖ୍ୟା ହେଉଛି 106। ତାର ଉଚ୍ଚତା ରହିବ 14 ଫିଟ୍ 6 ଇଞ୍ଚ। ବର୍ତ୍ତମାନ ଆପଣମାନଙ୍କୁ ରାମ ମନ୍ଦିରର ଡିଜାଇନଟିକୁ ଆପଣଙ୍କୁ ମୁଁ ଦେଖେଇଛି, ଯାହାକି ଡେମୋ ଭାବରେ ଏଟାକୁ ଆପଣ ନେଇପାରନ୍ତି। ଦେଖିପାରୁଥିବେ, ସିଡ଼ି ରହିଛି, ଲୋକମାନେ ଚଢ଼ିକି ଯିବେ ଏବଂ ରାମ ମନ୍ଦିରକୁ ମଧ୍ୟ ଆପଣ ଦେଖିପାରୁଥିବେ, ଯାହାକି ଦୁଇ ମହଲା ବିଶିଷ୍ଟ ଏଟାକୁ କରାଯାଇଛି। ଏବଂ ଉପରର ଗମ୍ବୁଜ ଆପଣ ଦେଖିପାରୁଥିବେ, ସାମ୍ନା ପଟ କିପରି ରହିବ ଏବଂ ଉପରର ଗମ୍ବୁଜ କିପରି ରହିବ ଏବଂ ଯେଉଁଠାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପୂଜା ପାଇବେ, ଗର୍ଭଗୃହର ଗମ୍ବୁଜ କିପରି ରହିବ, ତାହା ବି ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି ଅଯୋଧ୍ୟା ଆସୁଛନ୍ତି, ନିଶ୍ଚିତ ଭାବରେ ଏହି କାର୍ଯ୍ୟଶାଳାକୁ ଆସନ୍ତୁ। ଏଇଠି ମଧ୍ୟ ଏଇ ଡେମୋଟି ରହିଛି। ଆପଣମାନେ ଦେଖିଲେ ରାମ ମନ୍ଦିରର ଡିଜାଇନଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଏହି କାର୍ଯ୍ୟଶାଳାରେ ବର୍ତ୍ତମାନ ଯେମିତିକି ମୁଁ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ, ଶହ ଶହ ଖମ୍ବ ଏଠି ସ୍ତମ୍ଭ ଆପଣ ଦେଖିପାରୁଥିବେ ନିର୍ମାଣ ହେଇ ଏଠାରେ ଡିଜାଇନ କରି ତାକୁ ରଖାଯାଇଛି। ଆଉ କେତେ ଗୁଡ଼ିଏ କାର୍ଯ୍ୟ ମଧ୍ୟ କେତେ ଗୁଡ଼ିଏ ସ୍ତମ୍ଭର ବାକି ରହିଛି।
ଯଦି ଆପଣ ଦେଖନ୍ତି, ତାକୁ କିପରି ଡିଜାଇନରେ ତାକୁ ସଂରକ୍ଷିତ କରି ରଖାଯାଇଛି, ଆପଣ ଦେଖିପାରୁଥିବେ। ତଳପଟକୁ ଯଦି ନଜର କରିବେ, ଆପଣ ଦେଖିପାରିବେ ଯେପରି ପାଣି ସଂସ୍ପର୍ଶରେ, ମାଟି ସଂସ୍ପର୍ଶରେ ଆସି ପଥରର କ୍ୱାଲିଟି ନଷ୍ଟ ନ ହୋଇଯାଉ, ସେଥିପାଇଁ ତଳେ ମଧ୍ୟ ପଟା ଦିଆଯାଇଛି। ତାର ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏବଂ କିପରି ଭାବରେ ଡିଜାଇନ୍ କରାଯାଇଛି, ତାର ଡିଜାଇନକୁ ମଧ୍ୟ ଆପଣମାନଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଅତ୍ୟନ୍ତ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏହି ପଥରରେ, ଆପଣ ଦେଖିପାରୁଥିବେ। ଏହି ପଥର ଗୁଡ଼ିକର କ୍ୱାଲିଟି ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ଏହି ପଥର ଗୁଡ଼ିକ ବହୁତ ହି ଷ୍ଟ୍ରଙ୍ଗ। ଆପଣ ଦେଖିପାରୁଥିବେ, ବହୁତ ଲମ୍ବା ଲମ୍ବା ଖଣ୍ଡରେ ଏହାକୁ ବିଭକ୍ତ ମଧ୍ୟ କରାଯାଇଛି। ଛୋଟ ଛୋଟ, ଯେମିତିକି ଆମେ ଘର ଯେତେବେଳେ ନିର୍ମାଣ କରୁ, ଛୋଟ ଛୋଟ ଇଟାକୁ ଦେଇକି ଯେମିତି ନିର୍ମାଣ କରୁ, ସେ ଟାଇପ୍ର ନୁହେଁ, ବଡ଼ ବଡ଼ ପଥର ଖଣ୍ଡକୁ ନେଇକି ଆପଣ ଦେଖିପାରୁଥିବେ ଏ ଯେଉଁ ସ୍ତମ୍ଭ ସବୁ ନିର୍ମାଣ କରାଯାଇଛି। ଯେଉଁ କାନ୍ଥ ଦିଆଯିବ, ସେଗୁଡ଼ିକୁ ମଧ୍ୟ ଏଠି ନିର୍ମାଣ କରିକି ରଖାଯାଇଛି। ଏଗୁଡ଼ିକ ବହୁତ ଜଲ୍ଦି ଆଜି କିମ୍ବା କାଲି ଭିତରେ ଏଗୁଡ଼ିକୁ ନିଆଯିବ ଏବଂ ରାମ ମନ୍ଦିରର ଯେଉଁ କାର୍ଯ୍ୟ ଉପର ମହଲାରେ ବାକି ରହିଛି, ତାହାକୁ ବହୁତ ଜଲ୍ଦି ସମ୍ପୂର୍ଣ୍ଣ କରାଯିବ। ବର୍ତ୍ତମାନ ଆପଣଙ୍କୁ ସିଧା ଭିଜୁଆଲ ଦେଖେଇଛି ଅଯୋଧ୍ୟାରୁ। ଅଯୋଧ୍ୟାର ଯେଉଁ ରାମ ମନ୍ଦିର କାର୍ଯ୍ୟ ଚାଲିଛି, ତାହା ବର୍ତ୍ତମାନ ଦ୍ରୁତ ଗତିରେ ଚାଲିଛି। ଯେହେତୁ ଆଉ ମାତ୍ର 40-45 ଦିନ ବାକି ଅଛି, ସେଥିପାଇଁ ଆପଣ ଦେଖିପାରୁଥିବେ ପଥରର ଯେଉଁ କାରୁକାର୍ଯ୍ୟ ହେଇଛି, ତାହାକୁ ମଧ୍ୟ ମୁଁ ଦେଖାଇବା ପାଇଁ ଆପଣମାନଙ୍କୁ ପ୍ରୟାସ କରିଛି। ଏବଂ ଗୋଟିଏ ପଥର ଉପରେ ଆଉ ଗୋଟିଏ ପଥରକୁ କିପରି ରଖାଯାଇଛି, ଯେତେବେଳେ ଏହି ସ୍ଥାନରୁ କ୍ରେନ୍ ମାଧ୍ୟମରେ ଏ ପଥର ଗୁଡ଼ିକୁ ନିଆଯିବ, ସେତେବେଳେ ଯେପରି ଅସୁବିଧା ନ ହେବ, ସେଇ ଟାଇପ୍ର ତାକୁ ମଧ୍ୟ ସଜେଇକି ରଖାଯାଇଛି। ଆପଣମାନଙ୍କୁ ଯେଉଁ ପଥର ସବୁ ଦେଖେଇଛି, ଏହା ବହୁତ ହି ମୂଲ୍ୟବାନ ପଥର। ଏହି କାର୍ଯ୍ୟଶାଳାକୁ ଯେତେବେଳେ ପଥର ଗୁଡ଼ିକ ଆସିଥାଏ, ବହୁତ ବଡ଼ ବଡ଼ ଖଣ୍ଡରେ ଆସିଥାଏ। ଯେମିତିକି ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, ପଥରକୁ କାଟିବା ପାଇଁ ଏଠି ଯେଉଁ ମେସିନ୍ ଲଗାଯାଇଛି, ପଥରକୁ ସାଇଜ୍ କରିକି, ମାପ କରିକି ପ୍ରଥମେ ଏହି ମେସିନ୍ରେ କଟାଯାଇଥାଏ। ତାପରେ ତାକୁ ଯେଉଁ କାରିଗର ଏଠି ରହିଛନ୍ତି, ସେ କାରିଗରମାନେ ତାକୁ ଡିଜାଇନ୍ କରିଥାନ୍ତି। ଯେଉଁ ଡିଜାଇନ୍ ସେ କାରିଗରମାନଙ୍କୁ ଦିଆଯାଇଥାଏ, ସେଇ ଡିଜାଇନ୍ ସେଇ ପଥର ଉପରେ କାରିଗରମାନେ କରିଥାନ୍ତି। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଇଏ ହେଉଛି କାର୍ଯ୍ୟଶାଳାର ଦୃଶ୍ୟ, ଯାହାକି ଅଯୋଧ୍ୟାରୁ ଆପଣମାନଙ୍କୁ ସିଧା ଭିଜୁଆଲ ଦେଖେଇଛି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ପଥରକୁ ଏଠିକି ଅଣାଯାଇଛି ଏବଂ ପଥର ଗୁଡ଼ିକୁ କେତେ ସଂଖ୍ୟାରେ ମଧ୍ୟ କି କି ପ୍ରକାରର ଡିଜାଇନ୍ କରିକି ରଖାଯାଇଛି। ଭିନ୍ନ ଭିନ୍ନ ସ୍ଥାନରେ এই ପଥର ଗୁଡ଼ିକ ରାମ ମନ୍ଦିରରେ ଲାଗିବ। ଖାଲି ଯେ ସ୍ତମ୍ଭ ଆପଣଙ୍କୁ ସେଠି ଯେତେବେଳେ ମୁଁ ଦେଖାଉଥିଲି, ତାପରେ ମଧ୍ୟ ଆପଣ ଦେଖିପାରୁଥିବେ ଏ ଯେଉଁ ପଥରକୁ ଆଉ ଗୋଟିଏ ପଥର ସହିତ ଯୋଡ଼ିବା ପାଇଁ ମଧ୍ୟ କିପରି ଡିଜାଇନ୍ କରାଯାଇଛି, ଆପଣଙ୍କୁ ମଧ୍ୟ ଦେଖିବା ପାଇଁ ମୁଁ ପ୍ରୟାସ କରିଛି, ଯାହାକି ଆପଣ ଦେଖିପାରୁଥିବେ। ଏ ଗୋଟିଏ ପଥର ଉପରେ ଆଉ ଗୋଟିଏ ପଥର ଯେତେବେଳେ ଲାଗିବ, ସେତେବେଳେ ସେ ଜଏଣ୍ଟ ହେବା ପାଇଁ ତାକୁ ସୁବିଧା ହେବ, ସେଥିପାଇଁ ମଧ୍ୟ ତାକୁ ଡିଜାଇନ୍ କରାଯାଇଛି। କିପରି ଆପଣଙ୍କୁ ମୁଁ ଦେଖେଇଲି, ଆପଣ ଦେଖିପାରିଥିବେ। ବହୁତ ଗୁଡ଼ିଏ ପଥର ଏହି କାର୍ଯ୍ୟଶାଳାରେ ବର୍ତ୍ତମାନ ଡିଜାଇନ୍ କାର୍ଯ୍ୟ ତାର ଶେଷ ହୋଇଯାଇଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଯେଉଁଠାରେ କି ଦୁଇ ମହଲାରେ ଯେଉଁ ମୂର୍ତ୍ତି ସବୁ ସ୍ଥାପନ କରାଯିବ, ସେ ମୂର୍ତ୍ତିର ବର୍ତ୍ତମାନ କାର୍ଯ୍ୟ ମଧ୍ୟ ଚାଲିଛି। ତା ସହିତ ମଧ୍ୟ ଦେଖେଇବି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଦୁଇ ଗୋଟି ମୂର୍ତ୍ତି ବର୍ତ୍ତମାନ ବନାଯାଉଛି, ସେ ମନ୍ଦିରରେ ସ୍ଥାପନ କରାଯିବ, ସେ ସ୍ଥାନକୁ ମଧ୍ୟ ମୁଁ ଆପଣଙ୍କୁ ସେଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି, ସେ ସ୍ଥାନକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।